ଲିଙ୍ଗରାଜ ମନ୍ଦିର ଯାଇଥିଲେ ମହାମହିମ ରାଷ୍ଟ୍ରପତି। ସିଧାସଳଖ ବର୍ତ୍ତମାନ ଯିବା, ଏୟାରପୋର୍ଟ ପରିସରରେ ରହିଛନ୍ତି ମୋ ସହଯୋଗୀ ରଶ୍ମିତା। କାରଣ ସିଧାସଳଖ ରାଷ୍ଟ୍ରପତି ଏୟାରପୋର୍ଟ ଯିବେ, ସେଠାରୁ କଟକ ରହିଛି, କଟକରେ କାର୍ଯ୍ୟକ୍ରମ ରହିଛି ଧାନ ଗବେଷଣା କେନ୍ଦ୍ରରେ। ରଶ୍ମିତା, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସେଠାରେ ରଖାଯାଇଛି। ବର୍ତ୍ତମାନ କାର୍କେଟ ଯୋଗେ ଯାଉଛନ୍ତି ସେ ଲିଙ୍ଗରାଜ ମନ୍ଦିର ପରିସରରୁ, ଲିଙ୍ଗରାଜକୁ ଦର୍ଶନ କରି ବର୍ତ୍ତମାନ ସେ ଯାଉଛନ୍ତି ବିମାନ ବନ୍ଦର ଅଭିମୁଖେ। କ'ଣ ହଲଚଲ ସେଠାରେ?
ଦେଖନ୍ତୁ ମଧୁ, ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିବେ, ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ କମିଶନ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏବଂ ଯଦି କହିବା ତେବେ ରାଜ୍ୟପାଳ ଲିଙ୍ଗରାଜ ମନ୍ଦିର ଯାଇଥିଲେ ଏବଂ ତାପରେ ସେ ଆସିକି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ଆସିବାକୁ ନେଇ। ଏବଂ ରାଷ୍ଟ୍ରପତି ଏଠି ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବରେ ଯେଉଁ ବିମାନ କଥା କୁହାଯାଉଛି, ଯେଉଁ ସ୍ୱତନ୍ତ୍ର IAF MI-17 ହେଲିପ୍ୟାଡ୍ଟି ରହିଛି, ସେଇ ହେଲିପ୍ୟାଡ୍ ହେଲିକପ୍ଟରରେ ରାଷ୍ଟ୍ରପତି ଯିବେ ଏବଂ ଏଥିପାଇଁ ତିନୋଟି ହେଲିକପ୍ଟର ମଧ୍ୟ ନିଯୁକ୍ତ ରହିଛି, ଯେଉଁଥିରେ କି ରାଷ୍ଟ୍ରପତି ଯିବେ, ଗଭର୍ଣ୍ଣର ଯିବେ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ସେ ମଧ୍ୟ ଯିବେ ଏବଂ କିଛି ଡକ୍ଟରୀ ଟିମ୍ ମଧ୍ୟ ଯିବେ। ଏହି ପ୍ରକାରର ତିନୋଟି ହେଲିକପ୍ଟର ମଧ୍ୟ ରହିଛି। ଏବେ ଆମେ ଅପେକ୍ଷା କରୁଛୁ, କାରଣ ଲିଙ୍ଗରାଜ ମନ୍ଦିର ଯଦି ଆମେ କହିବା ରୋଡ କ୍ଲିୟର କରା ହେଇସାରିଲେଣି ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ସେମାନେ ମଧ୍ୟ ଆସିକି ନିରୀକ୍ଷଣ କରୁଥିଲେ। ଯେଉଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁକୁ ଯଦି ଦେଖାଯିବ ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି, ରାସ୍ତା ପୁରା କ୍ଲିୟର କରାହେଇଯାଇଛି। କାରଣ ଲିଙ୍ଗରାଜ ମନ୍ଦିରରୁ ଏୟାରପୋର୍ଟକୁ ପହଞ୍ଚିବା ପାଇଁ ମାତ୍ର 5 ମିନିଟର ସମୟ ଲାଗିବ ଏବଂ ଯେଉଁ ପ୍ରକାର କାରକେଡ୍ ଆସୁଛି ଆଉ କହିପାରିବେ ଯେ କିଛି ସମୟ ଭିତରେ ଏଇଠି ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଏବେ ଦେଖୁଛନ୍ତି ଯେଉଁ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି, ଟିମ୍ ଆସି ସାରିଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ସାରିଛନ୍ତି ଏବଂ ହେଲିପ୍ୟାଡ୍ କହିପାରିବା ଯେଉଁ ହେଲିକପ୍ଟରରେ ସେ ଯିବେ, ଯେଉଁ MI-17 କଥା କୁହାଯାଉଛି, IAF MI-17, ତାହା ମଧ୍ୟ ରେଡି ହେଇଗଲାଣି, ଷ୍ଟାର୍ଟ ହେଇକି ହେଲିକପ୍ଟର ମଧ୍ୟ ରେଡି ରହିଛି। ଏବେ ଅପେକ୍ଷା ଅଛି କେବଳ ରାଷ୍ଟ୍ରପତି ମୁର୍ମୁଙ୍କ ଏଠି ପହଞ୍ଚିବାକୁ ନେଇ ଏବଂ ତାପରେ ଯେଉଁ କାର୍ଯ୍ୟକ୍ରମଟି ରହିଛି ସେ କଟକ ପହଞ୍ଚିବେ। କଟକରେ ଯେଉଁ ସେକେଣ୍ଡ ରାଇସ୍ କଂଗ୍ରେସରେ ଆଜି ଯୋଗ ଦେବେ ଏବଂ ସେଇଠି ଗୋଟେ ଘଣ୍ଟାର ପାଖାପାଖି କାର୍ଯ୍ୟକ୍ରମ ରହିଛି। ତ କହିପାରିବା ଯେ ଯେଉଁ ନିର୍ଦ୍ଧାରିତ ସେଡ୍ୟୁଲ ରହିଥିଲା ତାହା ମଧ୍ୟ ବିଳମ୍ବ ହେଇଛି, କାରଣ ରାଜଭବନରୁ ପାଖାପାଖି 8-10 ମିନିଟ୍ ବିଳମ୍ବରେ ବାହାରିଥିବାରୁ ଯେଉଁ ସେଡ୍ୟୁଲ କରାଯାଇଥିଲା ତାହା ମଧ୍ୟ ବିଳମ୍ବ ହେଇଛି। କାରଣ ଏଇଠି ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରେ 9:50 ସୁଦ୍ଧା ପହଞ୍ଚିବାର ଥିଲା ଏବଂ 9:50ରୁ ସେ ଭୁବନେଶ୍ୱର।
ନିଶ୍ଚିତ ଭାବରେ ରଶ୍ମିତା, ଟିକେ ଅନୁରୋଧ କରିବୁ, ଆପଣ ଟିକେ ଆପଣଙ୍କ ସ୍ୱର ସ୍ପଷ୍ଟ ଶୁଭୁ ନାହିଁ, କିନ୍ତୁ ଆପଣ ଯେମିତି ଭାବରେ କହୁଛନ୍ତି ଯେଉଁଭଳି ଭାବରେ ଏଇଠୁ ସିଧାସଳଖ ଟିକେ ବିଳମ୍ବ ହେଇଛି ନିଶ୍ଚିତ ଭାବରେ, ଏବଂ ଯେଉଁ 8-10 ମିନିଟର ବିଳମ୍ବ ତାକୁ କିଭଳି ଭାବରେ ଆଡଜଷ୍ଟ କରାଯିବ ତାକୁ ନେଇକି ମଧ୍ୟ ନିଶ୍ଚିତ ଭାବରେ କରାଯାଉଥିବ କାର୍ଯ୍ୟକ୍ରମ। କାରଣ ଆମେ ଦେଖିଲୁ ସିଧାସଳଖ ବାହାରି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ଏବଂ ବିମାନ ବନ୍ଦର ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍କେଟ ପୁରାପୁରି ଯେଉଁ ପ୍ରୋଟୋକଲ ଅନୁସାରେ, ବ୍ଲୁ ବୁକ୍ର ଅନୁସାରେ ଯେଉଁ ପ୍ରକାର ରହିଛି, ସ୍ଥିରୀକୃତ ହେଇଥିଲା କାର୍ଯ୍ୟକ୍ରମ ସେଇଭଳି ଢଙ୍ଗରେ ଚାଲିଛି। ଏବଂ ଏଇଠୁ ସ୍ୱତନ୍ତ୍ର ବିମାନ ଯେଉଁଭଳି ଭାବରେ କହୁଛନ୍ତି ଚପର, ଇଣ୍ଡିଆନ୍ ଏୟାରଫୋର୍ସର MI-17 chopper ଯୋଗେ ଯିବା।
ଭିତରକୁ ଆସିଥିଲେ। ମନ୍ଦିର ଭିତରେ ADM collector ପାଛୋଟି ନେଲା ପରେ ତିନି ନିଯୋଗ ସେକ୍ରେଟାରୀ ସମ୍ପାଦକମାନେ ଗଣେଶ ମନ୍ଦିର ଦର୍ଶନ କରିଥିଲେ। ତାପରେ 22 ପାଞ୍ଚ ଯାଇ ଗର୍ଭଗୃହ ଭିତରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଗର୍ଭଗୃହରୁ ବାହାରି ପାର୍ବତୀ ମନ୍ଦିର ଭିତରକୁ ଯାଇଥିଲେ। ପାର୍ବତୀ ମନ୍ଦିର ଭିତରେ ଫୁଲ ଚଢ଼େଇଥିଲେ। ତାପରେ ଭୁବନେଶ୍ୱରୀ ବେଢ଼ା ବୁଲି ସାରିଲା ପରେ ତାପରେ ନନ୍ଦୀ ଦର୍ଶନ କଲେ, ଲକ୍ଷ୍ମୀନାରାୟଣ ଦର୍ଶନ କଲେ ଏବଂ ଫେରିଲା ବେଳକୁ ଅରୁଣ ସ୍ତମ୍ଭ ବା 22 ପାଞ୍ଚ ପାଖରେ ସବୁ ସେବାୟତମାନଙ୍କୁ ବସ୍ତ୍ର ଦେଇ ସମ୍ମାନିତ କଲେ। ଯେତେ ସବୁ ଆମର ସେବାୟତଙ୍କୁ କୁହାଯାଇଥିଲା, ସେମାନେ ସବୁ ସେବାୟତମାନଙ୍କୁ ସମ୍ମତି ଆକ୍ଚୁଆଲି ଦେଇଛନ୍ତି। ସେ ସମ୍ମତି ଦେଲେ, ସମସ୍ତଙ୍କ କାନ୍ଧରେ ନିଜେ ନିଜ ତାଙ୍କ ହାତରେ ପକେଇଲେ, ସମ୍ମାନିତ କଲେ। ଏବଂ ବ୍ରାହ୍ମଣ ନିଜ ତରଫରୁ ଆମର ଯେଉଁ କୋଠ ଭୋଗ ରନ୍ଧା ହେଇଥିବ ସେଇ ଭୋଗ ବି କିଛି ଦିଆଗଲା। କୋରା ଖଇ ଯେଉଁଟା ବିଖ୍ୟାତ ଆମର ଏଠି, କୋରା ଖଇ ଭୋଗ ଦିଆଗଲା। ନିଶ୍ଚିତ ଖୁସି ହେଇକି ଯାହା ଯାଇଛନ୍ତି। କିଛି ସେବାୟତ ଆମର କହିଲେ ଯେ ଯେଉଁ ସ୍ୱତନ୍ତ୍ର ଆଇନ ଯେଉଁ ଅଟକି ଯାଇଅଛି ତାହା ମଧ୍ୟ କହିଲେ, ମହାମହିମ ଶୁଣିଲେ, ନିଶ୍ଚୟ ଗ୍ରହଣ କଲେ, ଗଲେ। ସେଟା ତ ମୁଁ ଦେଖିନି ମୁଁ।
ସେବାୟତ ମାନେ ପୁରା ଆନନ୍ଦିତ, କାରଣ ଉତ୍ତରୀୟ ପ୍ରଦାନ କରିଛନ୍ତି। ଏବଂ ସିଧାସଳଖ ପୁଣି ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା ଅଛନ୍ତି ବିମାନ ବନ୍ଦର ପାଖରେ ହିଁ, ଯାଇକି ପହଞ୍ଚିବେ ଖୁବ୍ ଶୀଘ୍ର, ଖୁବ୍ କମ୍ ସମୟ। ରଶ୍ମିତା, ଆପଣ କହୁଥିଲେ ପୁରାପୁରି ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବି ଦେଖିଛୁ ଟ୍ରାଫିକ ବ୍ୟବସ୍ଥା, ପୋଲିସ ପୁରାପୁରି ରହିଛନ୍ତି ଯେଉଁଭଳି ଭାବରେ ଅନେଇକି କେତେବେଳେ ରାଷ୍ଟ୍ରପତି ମହୋଦୟ ଆସିବେ ଏବଂ ଯିବେ। MI-17 ଅପେକ୍ଷା କରିକି ରହିଛି ବିମାନ ବନ୍ଦର ଭିତରେ। ତେଣୁ ଆପଣ କ'ଣ ଦେଖିପାରୁଛନ୍ତି, କେତେ ସମୟ ଭିତରେ ପହଞ୍ଚିବାର ଅଛି? ଆଲର୍ଟ ମୋଡରେ ପୁରାପୁରି ପୁଲିସ ଫୋର୍ସ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ପୋଲିସ ଯେହେତୁ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଁ ଯଦି ଚାହିଁବି ଦେଖେଇବା ପାଇଁ କି ଏଇ ଯେଉଁ ଗେଟ୍ଟି ବର୍ତ୍ତମାନ ବିମାନ ବନ୍ଦରଟି ରହିଛି ତାହା ବନ୍ଦ ରହିଛି, କିନ୍ତୁ ଏଇ ଗେଟ୍ଟି ବର୍ତ୍ତମାନ ଖୋଲାଯିବ ଏବଂ ହେଲିପ୍ୟାଡ୍ର ସାଉଣ୍ଡ ମଧ୍ୟ ଆମେ ଶୁଣୁଛୁ। ଯେଉଁ MI-17 ଚପରଟି ରେଡ଼ି ଅଛି, ସେଥିରେ ଜଣାପଡ଼ୁଛି ଯେ ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିଯିବେ କିଛି ସମୟ ପରେ ଏବଂ ତାପରେ ଏଇଠୁ ସିଧାସଳଖ ସେ କଟକ ଅଭିମୁଖେ ଯିବେ। ତ ଏଇଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସମସ୍ତେ ଅପେକ୍ଷାରେ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ ଡଗ୍ ସ୍କ୍ୱାଡ୍ ମଧ୍ୟ ଭିତରେ ରହିଥିଲେ। ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ, ଯେହେତୁ ରାଷ୍ଟ୍ରପତିଙ୍କର ସୁରକ୍ଷାଟା ଯେଉଁ କୁହନ୍ତି ହାଇ ସିକ୍ୟୁରିଟି ଥାଏ, Z+ security ଥାଏ, ତ ସେଇ ପ୍ରକାରର ସିକ୍ୟୁରିଟିକୁ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ଆସିସାରିଛନ୍ତି, ସେ ଅପେକ୍ଷା କରିଛନ୍ତି ଏବଂ ଏଇଠୁ ଯିବେ, କିନ୍ତୁ ବିଳମ୍ବ ହେଇସାରିଛି କହିପାରିବା, କାରଣ ଯେଉଁ ସମୟରେ ତାଙ୍କ ଯିବାର ଥିଲା ଲିଙ୍ଗରାଜ ମନ୍ଦିର, ସେଠି ମଧ୍ୟ ବିଳମ୍ବ ହେଇଛି। ବର୍ତ୍ତମାନ ଏଇଠି ପହଞ୍ଚିବାର ଯେଉଁ ସମୟ ରହିଥିଲା 10ଟା, ତାହା ମଧ୍ୟ ବର୍ତ୍ତମାନ ବିଳମ୍ବ ହେଇଛି। ତ ଆସିକି ଏଠି ପହଞ୍ଚିବା ପରେ ଏଇଠୁ ସିଧାସଳଖ ସ୍ୱତନ୍ତ୍ର ଭାବରେ ଯେଉଁ MI ଚପରଟି ରହିଛି, ସେ MI-17 ଚପରରେ ସେ ଯିବେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁ କାର୍କେଟ୍ କଥା କୁହାଯାଉଛି, ଯେମିତି ରାଷ୍ଟ୍ରପତି ଆସିଲା ବେଳକୁ ତାଙ୍କ ସାଙ୍ଗରେ କାର୍କେଟ୍ ମଧ୍ୟ ରହୁଛି, ପାଖାପାଖି 32ଟି ଗାଡ଼ି ମଧ୍ୟ ସେ କାର୍କେଟ୍ରେ ରହିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରାଷ୍ଟ୍ରପତି ଏଠିକି ଆସୁଛନ୍ତି। ଅପେକ୍ଷା ଅଛି ତାଙ୍କ ପହଞ୍ଚିବାର, ଚପର ମଧ୍ୟ ରେଡ଼ି ଅଛି। ତ ଠିକ୍ ସମୟରେ ଯଦି କହିବା, ଏଇଠୁ 10ଟା 15 ସୁଦ୍ଧା ଏଠୁ ବାହାରିବାର ଯେଉଁ ରହିଥିଲା କାର୍ଯ୍ୟକ୍ରମ, ତାହା ମଧ୍ୟ ବିଳମ୍ବ ହେଇଛି। ବର୍ତ୍ତମାନ ପାଖାପାଖି 10ଟା 25 ହେଇସାରିଛି। ତ ଏଇଠୁ ଭୁବନେଶ୍ୱରରୁ ସେ କଟକ ଯିବେ। ସେକେଣ୍ଡ ରାଇସ୍ କଂଗ୍ରେସକୁ ଆଜି ସେଠି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର 2 ଦିନିଆ ଗସ୍ତ ମଧ୍ୟ ରହିଥିଲା ଏବଂ ସେଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ରହିଛି ସୂଚନା ଯେ କାର୍କେଟ୍ ବାହାରି ସାରିଲେଣି, ଆଉ କିଛି ସମୟ ପରେ ଏଇ ବିମାନ ବନ୍ଦରଟି ପହଞ୍ଚିବ। ମୁଁ ଯଦି ଚାହିଁବି ଦେଖେଇବା ପାଇଁ, ଚପର ମଧ୍ୟ ଦେଖାଯାଉଛି, କାରଣ ଯେଉଁ ଗେଟ୍ଟି ଖୋଲା ଯାଇଛି ସେଥିରୁ ସ୍ପଷ୍ଟ ଦେଖାଯାଉଛି ଟିକେ ଯେ ଯେଉଁ ଚପରଟି ରହିଛି, ସେ ଚପରଟି ବର୍ତ୍ତମାନ ରେଡି ରହିଛି ଏବଂ ପୋଲିସ ମଧ୍ୟ ଅପେକ୍ଷାରେ ଅଛନ୍ତି। ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ଏଇଠୁ ପୁଣି କଟକ ଅଭିମୁଖେ ସେ ଯିବେ, ସେ ନେଇକି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆପଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି, କାରଣ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି କହିପାରିବା ଯେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବେ ତାଙ୍କ କାର୍ଯ୍ୟକ୍ରମକୁ ନେଇକି ଏବଂ କଟକ ପାଇଁ ମଧ୍ୟ। ଆଉ ଏଥିପାଇଁ ସ୍ୱତନ୍ତ୍ର ଭାବରେ 200ରୁ ଅଧିକ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏହା କମିଶନ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଯଦି କହିବା ତେବେ ରାଷ୍ଟ୍ରପତିଙ୍କ ନିଜର ସୁରକ୍ଷା ମଧ୍ୟ ରହିଛି, ଗଭର୍ଣ୍ଣମେଣ୍ଟ ପାର୍ଟରୁ ମଧ୍ୟ ସେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଷ୍ଟ୍ରଙ୍ଗ ସୁରକ୍ଷା ବ୍ୟବସ୍ଥାରେ ଏବେ ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଆସିବାର। ଟ୍ରାଫିକ କଟକଣା ମଧ୍ୟ କରିଦିଆଯାଇଛି, ଯାହା ଆମକୁ ସୂଚନା ରହିଛି ଏବଂ ପହଞ୍ଚୁଥିବେ ଯେତିକି ରହିଛି କାର୍କେଟ୍ ମଧ୍ୟ। ତ ପୋଲିସ ମଧ୍ୟ ବର୍ତ୍ତମାନ ପୁରା ଆଲର୍ଟ ଅଛନ୍ତି ଯେ କିଛି ବି ଯେକୌଣସି ମୋମେଣ୍ଟରେ ରାଷ୍ଟ୍ରପତି ଏଠି ପହଞ୍ଚି ପାରିବେ, ପହଞ୍ଚିଯିବେ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇତିଶ୍ରୀ।
ରଶ୍ମିତା, ଆପଣ ଯେମିତି କହୁଥିଲେ, ଆମେ ଦେଖିପାରୁଥିଲୁ ଚପରର ଉପରେ ଯୋଉ ପଙ୍ଖାଟା ବୁଲିବା ଆରମ୍ଭ କଲାଣି, ଅର୍ଥାତ୍ ପୁରାପୁରି ସବୁକିଛି ପ୍ରସ୍ତୁତ, କେବଳ ଅପେକ୍ଷା ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ ଏବଂ ଅବିଳମ୍ବେ ଇଏ ଯାତ୍ରା ଆରମ୍ଭ କରିବେ। ଆପଣ ଯେମିତି କହୁଛନ୍ତି, ଯେହେତୁ ବିଳମ୍ବ ହେଇସାରିଛି, ବୋଧହୁଏ ସେଥିପାଇଁ ସବୁକିଛି ପ୍ରସ୍ତୁତି। ଏବଂ ୟା ପରର ଯେମିତି ଭାବରେ କାର୍ଯ୍ୟକ୍ରମ ଆମେ କହୁଛୁ, ବାଇ ରୋଡ ଯାଉନାହାନ୍ତି ତ ବାଇ ଏୟାର ଯାଉଛନ୍ତି, ଇଏ ଗୋଟେ ସୁବିଧା। ବିଦ୍ୟାଧରପୁରରେ ଧାନ ଗବେଷଣା କେନ୍ଦ୍ର ଅଛି, ସେଠି ପହଞ୍ଚିବେ ଏବଂ ପୁଣି ବ୍ୟାକ୍ କରିବାର କେତେବେଳ ସମୟ ନିର୍ଦ୍ଧାରଣ କରାଯାଇଛି ରଶ୍ମିତା? କାହିଁକିନା ଆଜି ହିଁ ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି।
ଦେଖନ୍ତୁ, କଟକରେ ପହଞ୍ଚିବା ପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଯାହା ନିର୍ଦ୍ଧାରିତ ସମୟ ରହିଥିଲା ତାହା ଥିଲା ଯେ 12ଟା 55ରେ ସେ କଟକରୁ ଭୁବନେଶ୍ୱର ପହଞ୍ଚିବେ ଏବଂ ସିଧାସଳଖ ବିମାନ ବନ୍ଦରରେ ହିଁ ପହଞ୍ଚିବେ ଏବଂ ଏହାପରେ ସେ ଏଇଠୁ ତାଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ଏୟାରଫୋର୍ସ BBJ, ସେଇ ବିମାନ ଦ୍ୱାରା ସେ ଆଜି ଦିଲ୍ଲୀ ପହଞ୍ଚିଯିବ, ଦିଲ୍ଲୀ ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏବେ ଡିପେଣ୍ଡ କରୁଛି ଯେଉଁ 12ଟା 55 କଥା କୁହାଯାଉଥିଲା ସେଇ ସମୟରେ ହିଁ ରାଷ୍ଟ୍ରପତି ଭୁବନେଶ୍ୱର ପହଞ୍ଚିବେ ନା ବିଳମ୍ବ ହେବ? କାରଣ ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି, ଯେମିତି କହିବା ପାଖାପାଖି 15 ମିନିଟ୍ରୁ 20 ମିନିଟ୍ କାର୍ଯ୍ୟକ୍ରମ ବିଳମ୍ବ ହେଇସାରିଲାଣି ଯେହେତୁ ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟରୁ, ଏବଂ ସେଠାକାର ଯେଉଁ କାର୍ଯ୍ୟକ୍ରମ ରହିଛି କଟକରେ ତାହା ମଧ୍ୟ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ସ୍ୱତନ୍ତ୍ର ଚପର ଦ୍ୱାରା ସେ କଟକ ପହଞ୍ଚିବେ ଏବଂ ସେଠୁ ପୁଣି ସେ ନିର୍ଦ୍ଧାରିତ ପ୍ଲେସ୍କୁ ଯିବେ ଯେଉଁଠି ତାଙ୍କ କାର୍ଯ୍ୟକ୍ରମ ରହିଛି, ଏବଂ ତାପରେ ପୁଣି ସେ ସେଇ ବିମାନ ହେଲିକପ୍ଟର ଦ୍ୱାରା ଆସିବେ। ମୁଁ ଆପଣଙ୍କୁ ଚାହିଁବି ଦୃଶ୍ୟ ଦେଖିବା ପାଇଁ ଯେ ରାଷ୍ଟ୍ରପତିଙ୍କର କାରକେଡ୍ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ଆପଣ ଦେଖୁଛନ୍ତି ଏଇଠି ଯେ ଭୁବନେଶ୍ୱର ଡିସିପି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଯେଉଁ କାରକେଡ୍ ରହିଛି ତାହା ମଧ୍ୟ ଏଇ ପାଖାପାଖି ହେଇଗଲାଣି ପହଞ୍ଚିବାକୁ ନେଇକି। ଆମେ ମଧ୍ୟ ସାଇରନ୍ ଶୁଣିପାରୁଛୁ ଯେ ରାଷ୍ଟ୍ରପତି ପହଞ୍ଚିବେ। ତ ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ପ୍ରଥମେ ଡିସିପି ଆସି ସାରିଛନ୍ତି, ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନିରୀକ୍ଷଣ କରିବାକୁ ଆସିଛନ୍ତି, ସେ ଭିତରକୁ ପଶି ସାରିଛନ୍ତି ଏବଂ ଏବେ ଅପେକ୍ଷା ରହିଛି ତାଙ୍କ କାରକେଡକୁ ନେଇକି। ତ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏଇଠି ଯେଉଁ ଚପର କଥା ଆମେ କହୁଥିଲୁ, ଚପର ମଧ୍ୟ ରେଡି ଅଛି, ଷ୍ଟାର୍ଟ ହେଇକି ରହିଛି, ପଙ୍ଖାଟା ବୁଲୁଛି ଏବଂ ତିନୋଟି ଚପର ବିଶେଷ କରି ଯଦି କହିବା କଟକ ଯିବ, ଯେଉଁଥିରେ କି ଗୋଟେ ଚପରରେ ଯଦି କହିବା ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଯିବେ ଏବଂ ଆଉ ଦୁଇଟି ଚପର ମଧ୍ୟ ରହୁଛି ଯେଉଁଥିରେ କି ତାଙ୍କର ଯେଉଁ ଅଧିକାରୀ ଆସିଛନ୍ତି ସେମାନେ ଯିବେ ଏବଂ ତାଙ୍କ ସହିତ କିଛି ମେଡିକାଲ ଟିମ୍ ମଧ୍ୟ ଯିବେ। ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଟକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏବେ ଧୀରେ ଧୀରେ ରାଷ୍ଟ୍ରପତିଙ୍କ କାରକେଡ୍ ଆସୁଛି। ଆପଣ ବିମାନ ଯେଉଁ କାରକେଡ୍ ଆସିବା ଆରମ୍ଭ ହେଇଗଲାଣି, ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ବିମାନ ବନ୍ଦରରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବିମାନ ବନ୍ଦରରେ ଚପର ରେଡି ଅଛି ଏବଂ କାରକେଡ୍ ମଧ୍ୟ ଆସିଛି। ତ ଏଇ କାରକେଡ୍ରେ କହିପାରିବା ଯେ ପୋଲିସ ସିକ୍ୟୁରିଟି ଟିମ୍ ସହିତ ପାଖାପାଖି 32ଟି ଗାଡ଼ି ମଧ୍ୟ ରହିଛି ଯେଉଁ କାରକେଡ୍ଟି ଆସୁଛି। ଆମେ ଆପଣଙ୍କୁ ଏଇ ଦୃଶ୍ୟଟି ଦେଖାଉଛୁ ଯେ କହିପାରିବା ଲିଙ୍ଗରାଜ ମନ୍ଦିରରୁ ଏଠି ପହଞ୍ଚିବା ପାଇଁ 10 ମିନିଟ୍ ସମୟ ମଧ୍ୟ ଲାଗିଛି ରାଷ୍ଟ୍ରପତିଙ୍କୁ ଆସିବା ପାଇଁ ଏବଂ ଏଇଠୁ ସବୁ ପ୍ରକାର ବ୍ୟବସ୍ଥା ବିମାନ ବନ୍ଦରଟି କରାଯାଇଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଏଇଠି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ, ତାଙ୍କ କାରକେଡ୍ଟି ଯାଉଛି, ଗାଡ଼ିରେ ସେ ଯାଉଛନ୍ତି। ଏଇଠି ଆମେ ତାଙ୍କୁ ଦୃଶ୍ୟ ଦେଖାଉଥିଲୁ, ନମସ୍କାର ମଧ୍ୟ ସେ ଏଠି କରିଲେ ଏବଂ ଏଇ ଗାଡ଼ିରେ ବର୍ତ୍ତମାନ ସେ ଭିତରକୁ ଯାଉଛନ୍ତି। ଆମେ ଆପଣଙ୍କୁ ବିମାନ ବନ୍ଦରର ସିଧାସଳଖ ଦୃଶ୍ୟ ଦେଖାଉଛୁ ଯୋଉଠି ଚପର ମଧ୍ୟ ରେଡି ଅଛି। ଆପଣ ଦେଖୁଛନ୍ତି ଏଇ ଚପର MI-17 ରେ ସେ ଯିବେ, କଟକ ଯିବେ, ସେଠାକାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଆପଣ ଦେଖୁଛନ୍ତି କାରକେଡ୍ରେ ପାଖାପାଖି 32ଟି ଗାଡ଼ି ମଧ୍ୟ କାରକେଡ୍ରେ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ନିଆଯିବ କଟକକୁ ଏବଂ ଏଇ ଦୃଶ୍ୟ ଆପଣ ସିଧାସଳଖ ବିମାନ ବନ୍ଦରରୁ ଦେଖୁଛନ୍ତି। ଯେମିତି କହୁଥିଲି ପୂର୍ବରୁ ଯେ ଅଲରେଡ଼ି ଗଭର୍ଣ୍ଣର ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି, ଯେହେତୁ କାର୍ଯ୍ୟକ୍ରମ ବିଳମ୍ବ ହେଇସାରିଛି, ରାଷ୍ଟ୍ରପତି ମଧ୍ୟ ଆସିକି ପହଞ୍ଚିଛନ୍ତି ବିମାନ ବନ୍ଦରରେ ଏବଂ ଏଇଠୁ ଏବେ ସେ ଯିବେ କଟକ ଅଭିମୁଖେ ସେ ଯିବେ। ତ ଆମେ ଦେଖାଉଛୁ ଆପଣଙ୍କୁ ଯେ କାରକେଡ୍ ସବୁ ବର୍ତ୍ତମାନ ବାହାରେ ରହିଛି ଏବଂ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯେତିକି ଟିମ୍ ଅଛନ୍ତି ଯେଉଁମାନେ ସେ ଯିବେ ଆଉ ତାଙ୍କର ସେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏଇ ଦୃଶ୍ୟ ସିଧାସଳଖ ରାଷ୍ଟ୍ର ବିମାନ ବନ୍ଦର ସମ୍ମୁଖରୁ ଆମେ ଆପଣଙ୍କୁ ଏଇ ଦୃଶ୍ୟଟି ଦେଖାଉଛୁ ଯେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ନିଆଯାଉଛି ଏବଂ ଏଇ ଯେଉଁ ଚପରଟି ଆପଣ ଦେଖୁଛନ୍ତି ସେଇ ଚପରରେ ହିଁ ସେ ଯିବେ। ତ କହିପାରିବା ବର୍ତ୍ତମାନ ସମୟ 10:30 ହେଇସାରିଛି, କଟକ ପହଞ୍ଚିବା ପାଇଁ ମଧ୍ୟ ପାଖାପାଖି 20 ମିନିଟ୍ ସମୟ ଲାଗିବ ଏବଂ ତାପରେ ସେଠାକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଦୃଶ୍ୟ ଯୋଉଠିକି ରାଷ୍ଟ୍ରପତିଙ୍କର କାରକେଡ୍ ମଧ୍ୟ ଏବେ ଭିତରକୁ ଯାଉଛି, କାରଣ ଯେଉଁ ଅଧିକାରୀ ତାଙ୍କ ସାଙ୍ଗରେ ଆସିଥିଲେ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ କଟକ ଅଭିମୁଖେ ଯିବେ ଏବଂ ସେଇଠି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ସରିବା ପରେ ସେ ପୁଣି ଭୁବନେଶ୍ୱର ବିମାନ ବନ୍ଦର ଫେରିବେ ଏବଂ ଆଜି ହିଁ ସେ ପୁଣି ଦିଲ୍ଲୀ ରାଷ୍ଟ୍ରପତି ଭବନକୁ ପୁଣି ଫେରିଯିବେ। ତେବେ କହିପାରିବା ଯେ ବିମାନ ବନ୍ଦରରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଯେଉଁ ଏୟାରଫୋର୍ସ MI-17 ରହିଛି, ଏଇ MI-17 ହେଲିକପ୍ଟରରେ ସ୍ୱତନ୍ତ୍ର ଭାବେ ସେ ଯିବେ। ଏଥିପାଇଁ ତିନୋଟି ସ୍ୱତନ୍ତ୍ର ଭାବରେ MI ତିନୋଟି ହେଲିକପ୍ଟର ମଧ୍ୟ ରଖାଯାଇଛି, ଚପର ରହିଛି, ଯେଉଁ ଚପରରେ ରାଷ୍ଟ୍ରପତି ଯିବେ ତାହା ରହୁଛି MI-17 ଏବଂ ତାକୁ ଛାଡ଼ିଦେଲେ ଆଉ ଦୁଇଟି ଚପର ମଧ୍ୟ ରହୁଛି ଯେଉଁଥିରେ କି ଅନ୍ୟ ଅଧିକାରୀ ମଧ୍ୟ ଯିବେ। ତ ସ୍ୱତନ୍ତ୍ର ଭାବରେ ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ରାଷ୍ଟ୍ରପତି ମୁର୍ମୁଙ୍କ ଗସ୍ତକୁ ନେଇକି ସମସ୍ତ ରାଜ୍ୟବାସୀ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ଓଡ଼ିଶା ମାଟିର ଝିଅ ସେ ଏଇଠି ଆସିଛନ୍ତି କାର୍ଯ୍ୟକ୍ରମରେ। ଭୁବନେଶ୍ୱରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା ବହୁତ ଉତ୍ସାହିତ ହେଇଥିଲେ ଲୋକେ, ଏବେ କଟକରେ ମଧ୍ୟ ଲୋକ ଅପେକ୍ଷାରେ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଏବେ ଅପେକ୍ଷା ଅଛି ତାଙ୍କର କଟକ ପହଞ୍ଚିବାକୁ ନେଇକି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିପି ମଧ୍ୟ ଆସିକି ପହଞ୍ଚିଛନ୍ତି, ସେ ମଧ୍ୟ ଭିତରକୁ ଯାଉଛନ୍ତି। ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଏଇଟା ହେଉଛି ଭୁବନେଶ୍ୱର ବିମାନ ବନ୍ଦରର। ଯେମିତି କହୁଥିଲି ଯେ 32ଟି ଗାଡ଼ି ଭିତରକୁ ଗଲେଣି ଏବଂ ଏଇଠୁ ବର୍ତ୍ତମାନ ଏଇ ଚପରଟି ଉଡ଼ାଣ ଭରିବ ଏବଂ କଟକ ପହଞ୍ଚିବ। ଇତିଶ୍ରୀ।
ବିଲକୁଲ ରଶ୍ମିତା ଲଗାତାର ଧରିକି ଆମକୁ ଦେଖାଉଛନ୍ତି 32ଟି ଯେଉଁ ପ୍ରକାର ପ୍ରୋଟୋକଲ, ଯେଉଁ ବ୍ଲୁ ବୁକ୍ ଅନୁସାରେ କୁହାଯାଏ, 32ଟି ଗାଡ଼ି ଭିତରକୁ ପଶି ସାରିଛି। ଦେଖିଛନ୍ତି ତାଙ୍କ ସହିତ ତାଙ୍କର ପୁରା ଟିମ୍, ସିକ୍ୟୁରିଟି ପର୍ସନେଲ ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅଫିସିଆଲ୍ସ ମାନେ ଥିଲେ ସମସ୍ତେ ଯାଇସାରିଛନ୍ତି। ପ୍ରସ୍ତୁତ ହେଇକି ରହିଛି ତାଙ୍କର ଚପର ସହିତ ଅନ୍ୟ ଦୁଇଟି ଚପର ମଧ୍ୟ ଏବଂ ସିଧାସଳଖ ଗନ୍ତବ୍ୟସ୍ଥଳ ବିଦ୍ୟାଧରପୁର, କଟକ।